ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତିଆରି କରିବା ପାଇଁ ଯାଉଛି ଆଳୁ ମଟର ଘୁଗୁନି। ଏଇ ଘୁଗୁନି ରୁଟି, ପରଟା, ପୁରୀ ସାଙ୍ଗରେ ବହୁତ ଭଲ ଲାଗିଥାଏ। ଏଥିପାଇଁ ଆଳୁ ମଟର ସିଝେଇକି ରଖିବା କିଛି ଦରକାର ନାହିଁ। ଆମେ ପ୍ରେସର କୁକରରେ ଆକୁ ଡାଇରେକ୍ଟ ତିଆରି କରିବା ଓ ଖୁବ୍ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଯିବ। ତାହେଲେ ଆସନ୍ତୁ ଜାଣିନେବା ଏଥିପାଇଁ ଆବଶ୍ୟକୀୟ ଉପକରଣ। ମୁଁ ଏଠାରେ ମଟରକୁ 4-5 ଘଣ୍ଟା ପାଣିରେ ବତୁରେଇକି ରଖିଦେଇଛି। 2ଟା ଆଳୁକୁ ମୁଁ କାଟିକି ଏମିତି ଛୋଟ ଛୋଟ ସାଇଜ୍ କାଟି ଦେଇଛି। ଏଥିରେ ମୁଁ 2ଟା ପିଆଜକୁ ଛୋଟ ଛୋଟ କରି ଚପ୍ କରିନେଇଛି। ଗୋଟେ ଟମାଟୋକୁ ଚପ୍ କରିନେଇଛି, ଅଦା ରସୁଣ ପେଷ୍ଟ, କିଛି ଧନିଆ ପତ୍ର। ଏଥିରେ ମୁଁ ପାଉଡ଼ର ମସଲା ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, କରି ପାଉଡ଼ର ଏବଂ ଆବଶ୍ୟକ ଅନୁସାରେ ଲୁଣ, ରିଫାଇନ୍ ତେଲ ମୁଁ ନେଇଛି। ଏସବୁକୁ ନେଇ ଆମେ ତିଆରି କରିବା ଘୁଗୁନି। ପ୍ରଥମେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ଗରମ କରିନେବା ଓ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ 1 ଚାମଚ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ପକାଇ ତାକୁ କିଛି ସମୟ ଭାଜିବା। ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ, ଆମ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାପରେ ତାକୁ ପୁଣି ଥରେ କିଛି ସମୟ ଭାଜି ନେବା। ତାପରେ ଟମାଟୋ କଟା ଗୁଡ଼ିକୁ ପକାଇଦେବା। ୟାକୁ ପକାଇ ମଧ୍ୟ କିଛି ସମୟ ଭାଜି ନେବା। ତାପରେ ଆମେ ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ରଖିଥିଲେ ତାକୁ ପକାଇଦେବା ଓ କିଛି ସମୟ ଭାଜି ନେବା। କିଛି ସମୟ ଭାଜି ନେଲା ପରେ ଏଥିରେ କିଛି ପାଣି ଦେଇଦେବା, ଯେମିତି ତଳୁ ଲାଗି ନଯିବ ମସଲା ଗୁଡ଼ିକ। ଟିକେ ପାଣି ଦେଇ ତାକୁ ପୁଣି କଷେଇ ନେବା। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏଥିରେ ଆମେ କାଟି ରଖିଥିବା ଆଳୁ, ମଟର ପକାଇଦେବା। ଏହାକୁ ଭଲ ଭାବେ ଗୋଳେଇ ଦେବା, ଯେମିତି ମସଲା ଆଉ ଆଳୁ ମଟର ସବୁ ମିଶିଯିବ। ତାପରେ କିଛି ସମୟ ପାଇଁ ଏହାକୁ କଭର୍ ଦେଇଦେବା। କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଏସବୁ କଷି ହେଇଗଲାଣି ଓ ଆଳୁ ମଟର ମସଲା ସବୁ ମିଶିଗଲାଣି। ଏଥର ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ବେଶୀ ଦେବେନି, ପ୍ରେସର କୁକରରେ ଯେତିକି ଦରକାର ସେତିକି ପାଣି ଦେବେ। ଏମିତି ଦେଖନ୍ତୁ, ମୁଁ ଦେଇଛି ଆଳୁ ମଟର ଉପରକୁ ଟିକେ ଅଳ୍ପ ଟିକେ ପାଣି ଅଛି, ସେତିକି ପାଣି ଦେଇ ଆପଣ ତାକୁ ଲିଡ଼୍ କଭର୍ କରିଦେବେ। ଲିଡ଼୍ କଭର୍ କରିଦେଲା ପରେ ଆମେ ତାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଏବଂ ଲୋ ଫ୍ଲେମ୍ରେ 2ଟି ହୁଇସିଲ୍ ଯିବା ପାଇଁ ଦେବା। ତାପରେ ହୁଇସିଲ୍ ଭଲ ଭାବେ ଯିବା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ଦେଖନ୍ତୁ, ହୁଇସିଲ୍ ପଳେଇଲାଣି। କଭର୍ ବାହାର କରି ଆମେ ଦେଖିବା, ଆଳୁ ମଟର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଳୁ ମଟର ମଧ୍ୟ ଭଲ ଭାବେ ସିଝି ଯାଇଛି ଆଉ ଝୋଳ ମଧ୍ୟ ଠିକ୍ ଅଛି। ଆମକୁ ଏତିକି ହିଁ ଦରକାର। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।